ସେଇଭଳି ଭାବରେ ଅନେକ ସମୟରେ ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଅବ୍ୟବସ୍ଥା କାରଣରୁ ହେଉ କିମ୍ବା ଅନେକ ସମୟରେ ଆର୍ଥିକ ଅଭାବ କାରଣରୁ ହେଉ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ କ୍ଷେତ୍ରମାନଙ୍କରେ ଅନେକ ପିଲାମାନଙ୍କର ଡ୍ରପ୍ ଆଉଟ୍ ହୁଏ। ଆଉ ସେ କାରଣରୁ ପିଲାମାନେ ବିଦ୍ୟାଳୟକୁ କେବେ କେବେ ଷଷ୍ଠରୁ କିମ୍ବା ଅଷ୍ଟମରୁ କିମ୍ବା ଏକାଦଶରୁ ସେମାନେ ବିଦ୍ୟାଳୟକୁ ଆଉ ଯାଆନ୍ତି ନାହିଁ, ଛାଡ଼ି ଦିଅନ୍ତି। ଏବଂ ଏ ଡ୍ରପ୍ ଆଉଟ୍ ହାର ମଧ୍ୟ ଓଡ଼ିଶାରେ ଅଧିକ ଅଛି। ଆଉ ସେଥିପାଇଁ ଡ୍ରପ୍ ଆଉଟ୍ ହାରକୁ ସମ୍ପୂର୍ଣ୍ଣ ଭାବରେ କମାଇବା ପାଇଁ ଆମ ସରକାର ଆସିଲା ପରେ ଆମେ ଏକ ସ୍ୱତନ୍ତ୍ର ଭାବରେ ଏକ ଯୋଜନା ମଧ୍ୟ ଆମେ ଆରମ୍ଭ କରିଛୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଜରିଆରେ ଡ୍ରପ୍ ଆଉଟ୍ ନିଶ୍ଚିତ ଭାବରେ ରୋକାଯାଇପାରିବ। ସେଥିପାଇଁ 2 ଲକ୍ଷ ପିଲାଙ୍କୁ ଚିହ୍ନଟ କରିକି ଛାତ୍ରଛାତ୍ରୀଙ୍କୁ ଆମେ ସେଥିପାଇଁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖାଏଁ ପ୍ରତି ପିଲାକୁ ଦେବାର ବ୍ୟବସ୍ଥା ଏବଂ ଏହା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ମଧ୍ୟ ପାଖାପାଖି ଏଥିରେ 1,60,000 ପିଲାଙ୍କୁ ଆମେ ପାଖାପାଖି ଏଥିରେ 5000 ହିସାବରେ ଆମେ ଆର୍ଥିକ ବ୍ୟବସ୍ଥା ତାଙ୍କ ପାଇଁ କରିସାରିଛୁ ଏବଂ ଏହାଦ୍ୱାରା ଧୀରେ ଧୀରେ ଡ୍ରପ୍ ଆଉଟ୍ ମଧ୍ୟ କମିଯିବ। ଏଣୁ ବାସ୍ତବିକ ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା, ଯାହାକି ଆମର ଏଇଟା ହେଉଛି ପାଠପଢ଼ାର ମୂଳଦୁଆ, ଏହାକୁ ଯଦି ସୁଦୃଢ଼ କରା ନଯିବ ତାହେଲେ କେବେ ବି ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାଦାନ କରିବା ଏବଂ ତାହା ସହିତ ମୂଲ୍ୟବୋଧକ ଶିକ୍ଷା ସେମାନଙ୍କୁ ପ୍ରଦାନ କରିବା ଇଏ କେବେ ସମ୍ଭବ ହୋଇପାରିବ ନାହିଁ। ଯଦି ଭିତ୍ତିଭୂମି ନଥିବ, ଯଦି ମ୍ୟାନ୍ ପାୱାର ନଥିବ, ଶିକ୍ଷକ ନଥିଲେ। ଆଉ ଏହାକୁ ଗୁରୁତ୍ୱ ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସ୍ରେ 3ଟି 4ଟି କ୍ଲାସ୍ର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ 4ଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିକି ବସାଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତା'ର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ତାହା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଆଜି ତିଆରି ହେଇଛି, ଯାହାକି ଗତ ସରକାର ଯେଭଳି ଭାବରେ ଶିକ୍ଷାର ରୂପାନ୍ତରଣ କରିବା ପାଇଁ ଯାଇ 5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ପ୍ରାଥମିକ ବ୍ୟବସ୍ଥାକୁ ପ୍ରଥମେ ନ ସଜାଡ଼ି ଆମେ ଯଦି ଉଚ୍ଚ ବିଦ୍ୟାଳୟକୁ, ହାଇସ୍କୁଲକୁ ଏକାଥରେ ଆମେ ଯଦି ସ୍ମାର୍ଟ ସ୍କୁଲ କରିବା, ଆମେ କେଉଁ ଅବସ୍ଥାରେ ଆଜି ଆମେ ପହଞ୍ଚିଛନ୍ତି? ଇଏ ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ ସମ୍ପୂର୍ଣ୍ଣ ଭାବରେ ଆଜି ଆମ ପିଲାମାନଙ୍କର କେତେ ଦକ୍ଷତା ଜ୍ଞାନ ତାର ବଢ଼ିଛି, ଜ୍ଞାନ କେତେ ସେ ଆହରଣ କରିଛି। ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା। ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହେଇଯାଏ ନାହିଁ। ସେଥିପାଇଁ ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଦରକାର ଆଉ ଏହାର ବହୁତ ବଡ଼ ଆବଶ୍ୟକତା ଅଛି। ଇଏ ହେଉଛି ଆମର ମାନବ ସମ୍ବଳ। ଏ ମାନବ ସମ୍ବଳକୁ ଏ ପ୍ରକାରର ଅବ୍ୟବସ୍ଥା କରିବା ନିଶ୍ଚିତ ଭାବରେ 24 ବର୍ଷ ଶାସନର ଗୋଟେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା,